ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଏବେ ଜାଣିଥିବେ କି କାଳିଆ ପୋର୍ଟାଲ ଏବେ ଓପନ୍ ହୋଇସାରିଛି। ଆପଣମାନେ ଯଦି ଜଣେ କ୍ଷୁଦ୍ର ଚାଷୀ ବା ଆପଣମାନେ ନାମମାତ୍ର ଚାଷୀ, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ବା ଆପଣମାନଙ୍କର ଯଦି କିଛି ଭୁଲ ଥାଏ, ତାହା ମଧ୍ୟ ଏଠାରେ ଆପଣମାନେ ଠିକ୍ କରିପାରିବେ। ଏବଂ ଆପଣମାନେ ଯଦି ଜଣେ ଭୂମିହୀନ ଚାଷୀ, ତାହା ଆପଣମାନେ କେମିତି ଆପ୍ଲାଏ କରିବେ ଏବଂ କ'ଣ ଏହାର ଡିଟେଲ୍ସ ରହିଛି ସରକାରଙ୍କ ତରଫରୁ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣମାନଙ୍କର ଯଦି ଭୂମିହୀନ ଲିଷ୍ଟରେ ନେମ୍ ରହିଛି, ଆପଣମାନେ ଟଙ୍କା ପାଉନାହାନ୍ତି ବା ଆପଣମାନେ ଯଦି ଭୂମିହୀନରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର କ'ଣ ଡକୁମେଣ୍ଟ ଦରକାର, ତାହା ମଧ୍ୟ ମୁଁ ଏଠାରେ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଆପଣମାନେ ଯଦି କ୍ଷୁଦ୍ର ଚାଷୀରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଆଧାର କାର୍ଡ଼, ରେସନ କାର୍ଡ଼, ବ୍ୟାଙ୍କ ଖାତା ଆଉ ଜମିପଟା ଦରକାର। ଏବଂ ଆପଣମାନେ ଯଦି ଭୂମିହୀନରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଧାର କାର୍ଡ଼, ରେସନ କାର୍ଡ଼, ବ୍ୟାଙ୍କ ଖାତା ଏବଂ ଜବ୍ କାର୍ଡ଼ ଦରକାର। ଏବଂ ଏଥିରେ ଆପଣମାନେ କ୍ଷୁଦ୍ର ଚାଷୀ ଆପ୍ଲାଏ କରନ୍ତୁ ବା ଭୂମିହୀନ ଆପ୍ଲାଏ କରନ୍ତୁ, ଆପଣଙ୍କର eKYC ଏଠାରେ ମାଣ୍ଡାଟୋରି ରଖାଯାଇଛି, ଯାହାକି OTP ବେସ୍ରେ eKYCଟି ହେବ। ଏବଂ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବା ଦରକାର। ତ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ରହିଲେ ହିଁ ଆପଣଙ୍କର eKYCଟି ପସିବୁଲ୍ ହୋଇପାରିବ। ତ ଦେଖନ୍ତୁ, ଆପଣମାନେ ଯଦି ଭୂମିହୀନରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଯଦି ଭୂମିହୀନରେ ଲିଷ୍ଟରେ ନେମ୍ ଆସିଯାଇଛି, ତାହାକୁ ଆପଣମାନେ କ୍ଷୁଦ୍ର ଚାଷୀରେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତ ସରକାରଙ୍କ ତରଫରୁ କ'ଣ ନିୟମ ରହିଛି, ସବୁ ତଥ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ kalia.odisha.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ଏବଂ ଦେଖନ୍ତୁ, ଏହି ୱେବସାଇଟ୍କୁ ଆସିବା ପରେ ଆପଣମାନେ ଏଠାରେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଦେଖିବା ପାଇଁ ପାଇବେ। ତ ସେଇଠାରେ ଆପଣମାନେ କ୍ଲିକ୍ କରନ୍ତୁ। ଏବଂ ଆପଣମାନେ ମନେ ରଖନ୍ତୁ, ଯଦି ମୋବାଇଲରେ ଆପ୍ଲାଏ କରୁଛନ୍ତି, ତାହେଲେ ଡେସ୍କଟପ୍ ମୋଡ଼୍ କରି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବା ପରେ ଏଠାରେ ଆପଣମାନଙ୍କର ଇଣ୍ଟରଫେସ୍ ଆସିବ। ତ ପ୍ରଥମେ ଆପଣଙ୍କର ଟ୍ରାକ୍ your ଆପ୍ଲିକେସନ୍ରେ କ୍ଲିକ୍ କରି ଆପଣଙ୍କର ନିଜର ଆପ୍ଲିକେସନ୍ର ଷ୍ଟାଟସ୍ଟିକୁ ଚେକ୍ କରନ୍ତୁ, କାହିଁକିନା ଆପ୍ଲିକେସନ୍ର ଷ୍ଟାଟସ୍କୁ ଆପଣମାନେ ଜାଣିବା ପରେ ତା'ର ନେକ୍ସଟ ପ୍ରୋସେସ୍ ଆପଣମାନେ କରିବେ। ଯଦି ଆପଣଙ୍କର ଇଲିଜିବୁଲ୍ ଅଛି, ତାହେଲେ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ଯଦି ଆପଣଙ୍କର ଇନ୍ଇଲିଜିବୁଲ୍ ଅଛି, ତାହେଲେ ଆପଣମାନେ କରିପାରିବେ। ଦେଖନ୍ତୁ, ଆଧାରରେ ଆପଣଙ୍କର ଏଠାରେ ଆଧାର ନମ୍ବରଟିକୁ ଭଲ ଭାବରେ ଟାଇପ୍ କରିଦେଇ ଏଠାରେ ଶୋ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଶୋ ବଟନ୍ରେ କ୍ଲିକ୍ କରିବା ପରେ ଆପଣଙ୍କର ଆପ୍ଲିକେସନ୍ର ଷ୍ଟାଟସ୍ଟି ଏଠାରେ ଦେଖାଇବ। ତ ପର୍ସନାଲ୍ ଡିଟେଲ୍ସରେ ଏଠାରେ ଫାର୍ମାର କ୍ୟାଟାଗୋରୀରେ ଦେଖନ୍ତୁ, LAH ଲେଖାଯାଇଛି, ମାନେ ଆପଣଙ୍କର ଲ୍ୟାଣ୍ଡଲେସ୍ରେ ପଡ଼ିଛି, ମାନେ ଆପଣଙ୍କର ଭୂମିହୀନରେ ଏଠାରେ ଆପଣଙ୍କର ଲିଷ୍ଟରେ ନେମ୍ ରହିଛି। ଏବଂ ଇଲିଜିବିଲିଟିରେ ଆପଣଙ୍କର ଇଲିଜିବୁଲ୍ ରହିଛି, ମାନେ ଆପଣଙ୍କ ଯୋଗ୍ୟ। ଏବଂ ଆପଣମାନଙ୍କର ତିନି ଥର ମଧ୍ୟ ଏଠାରେ ପେମେଣ୍ଟ ଆସିଛି, ମାନେ କାଳିଆ ଟଙ୍କା ଆସିଛି, ଯାହାକି 2019 ମସିହାରେ ଦୁଇଥର ଆସିଛି ଏବଂ 2021 ମସିହାରେ ମଧ୍ୟ ଥରେ ଆସିଛି। ଏବଂ କେଉଁ ବ୍ୟାଙ୍କକୁ ଯାଇଛି, ତା'ର ବ୍ରାଞ୍ଚ କ'ଣ, ଡିଟେଲ୍ସ ମଧ୍ୟ ଏଠାରେ ଆପଣମାନେ ଚେକ୍ କରିପାରିବେ। ଯଦି ଆପଣଙ୍କର ଟଙ୍କା ଆସିନାହିଁ, ଭୂମିହୀନରେ ଲିଷ୍ଟ ପଡ଼ିଛି ବା ଭୁଲରେ ଯଦି ଆପଣଙ୍କର କ୍ଷୁଦ୍ର ଚାଷୀ ହେଇ ମଧ୍ୟ ଭୂମିହୀନରେ ପଡ଼ିଯାଇଛି, ତାହେଲେ କେମିତି କରିବେ? ଦେଖନ୍ତୁ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରନ୍ତୁ। ଏଇଠାରେ ଆପଣମାନେ ଯଦି ଭୂମିହୀନ ଆପଣଙ୍କର ଯଦି ଅଛନ୍ତି ଏବଂ ଆପଣମାନେ ଯଦି କ୍ଷୁଦ୍ର ଚାଷୀ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆପଣଙ୍କର ଜମି ପଟ୍ଟା ଏବଂ ଆଧାର କାର୍ଡ଼, ରେସନ କାର୍ଡ଼ ନିହାତି ଦରକାର ଏବଂ eKYC ଏଠାରେ ମାଣ୍ଡାଟୋରି। ତ ଏବେ ଆପଣମାନେ ପ୍ରୋସିଡ଼ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, eKYC ଯେ ଆପଣମାନେ କରିବେ, ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା ନିହାତି ଦରକାର। ଯଦି ଲିଙ୍କ୍ ନାହିଁ, ତାହେଲେ ଜଲ୍ଦି ଲିଙ୍କ୍ କରି ଏଠାରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆଧାର ନମ୍ବରଟି ଏଠାରେ ଭଲ ଭାବରେ ଦେଇସାରିବା ପରେ ନିଜର ରେସନ କାର୍ଡ଼ଟିକୁ ମଧ୍ୟ ଏଠାରେ ଦେଇଦିଅନ୍ତୁ। ଏବଂ ଆପଣମାନେ ମନେ ରଖିଥିବେ, ଯେଉଁ ରେସନ କାର୍ଡ଼ଟି ଦେଉଛନ୍ତି, ସେ ରେସନ କାର୍ଡ଼ରେ ଜଣେ ହିତାଧିକାରୀ ହିଁ କାଳିଆ ଟଙ୍କା ପାଇବେ। ଯଦି ଆଉ ଜଣେ ପାଉଥିବେ, ତାହେଲେ ମଧ୍ୟ ଆପଣ ଯଦି ଆପ୍ଲାଏ କରୁଛନ୍ତି, ଆପଣ ଏଠାରେ ଆପ୍ଲାଏ କରିପାରିବେନି ବା ଆପଣ ମଧ୍ୟ ପାଇବେନି। ତ ଆପଣମାନେ ରେସନ କାର୍ଡ଼ ଦେଇସାରି ଏଠାରେ ଶୋ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ମଧ୍ୟ ଏଠାରେ ଶୋ ବଟନ୍ରେ କ୍ଲିକ୍ କରିଦେଉଛି। ଆପଣମାନଙ୍କୁ ଏଠାରେ ଦେଖିବା ପାଇଁ ମିଳିବ, ଏଠାରେ ଆସୁଛି କ'ଣ? "Grievance is open only for small and marginal farmer beneficiary to receive any complaint related to payment. If you are landless agriculture household farmer, kindly wait for the grievance portal to open for LH." ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଓଡ଼ିଆରେ ବୁଝେଇ ଦେଉଛି। ଦେଖନ୍ତୁ, "Grievance is open only for small and marginal farmer." ତ ମାନେ ଆପଣଙ୍କର ଏବେ ଯେଉଁ ଗ୍ରିଭେନ୍ସ ପୋର୍ଟାଲଟି ଓପନ୍ ହେଇଛି, ତ କେବଳ କ୍ଷୁଦ୍ର ଚାଷୀ ପାଇଁ ବା ନାମମାତ୍ର ଚାଷୀ ପାଇଁ ଏହା ଓପନ୍ ହେଇଛି। ଏବଂ ଆପଣମାନେ ଯଦି ଜଣେ ଭୂମିହୀନ ଚାଷୀ, ତାହେଲେ ଆପଣଙ୍କୁ ଆଉ କିଛି ଦିନ ୱେଟ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣଙ୍କର ପୋର୍ଟାଲଟି ଓପନ୍ ହେଇଯାଉଛି, ଆପଣମାନେ ନିଜର ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଆପଣଙ୍କ ଯଦି ଭୁଲରେ ଆପଣଙ୍କର ଭୂମିହୀନ ପଡ଼ିଯାଇଛି, ତାହେଲେ ମଧ୍ୟ ଆପଣମାନେ କ୍ଷୁଦ୍ର ଚାଷୀ ପାଇଁ ଆପ୍ଲାଏ କରିପାରିବେ।
ତ ଆପଣମାନେ କେବେ ଆସିବ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ବି ଆସିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଏବଂ ଆପଣମାନେ ଯେତେବେଳେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ନୋଟିଫିକେସନ୍ ବଟନକୁ ପୁରା ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ ଏବଂ ଆପଣମାନଙ୍କର ଆପ୍ଲିକେସନଟିକୁ ମଧ୍ୟ ସକ୍ସେସଫୁଲି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନଟି ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି। Thank you.